ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡେଲି ୟୁଜର୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରବିବାର, ସେଥିପାଇଁ ସକାଳୁ ସକାଳୁ ମା ପଠାଉଛନ୍ତି ମହୁଲ କୁଳେଇବା ପାଇଁ। ତ ଚାଲନ୍ତୁ, ସାଇକେଲଟିକୁ ପୋଛାପୋଛି କରିକି ଯିବା ମହୁଲ କୁଳେଇବା ପାଇଁ।
ଇଏ ହେଉଛି ମୋର BMW। ତାକୁ ବର୍ତ୍ତମାନ ଟିକେ ପୋଛାପୋଛି କରିଦେବା। ପଛ ଚକରେ ଟିକେ ପ୍ରେସର୍ ନାହିଁ, ତ ବର୍ତ୍ତମାନ ଟିକେ ତାକୁ ପୋଛାପୋଛି କରିକି ପ୍ରେସର୍ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭାଉଜ କୁଳେଇ ପାରୁଛ ନା? ନହେଲେ କୁଳେଇ ଦେବି। ରାସ୍ତା ସଫା କର, ଜଲ୍ଦି ଗାଡ଼ି ଯିବ।
ବସା ବସି ନାହିଁ, ମୁଁ ଟୁକୁଲି ନାଇଁ ଯାଉଛି। ତମେ କୁଳେଇ ସାରିଲନି? ଚୁପାଟା ନା ପଡ଼ି ସାରିଲନି? ଆଉ କେତେ ଲେଖା ମୂଲ କୁଳଉଛ ହେଲେ ବି? କାଲି ପୁରା 3 ବସ୍ତା ନା କେତେ କହୁଥିଲେ ଭାଇ? ସତରେ ତମେ କେତେ ବସ୍ତା ନଉଛ? ତମ ନାହିଁ, ତମର ସମୁଦାୟ କେତେ?
ଠକବା ତାହେଲେ, ମୁଁ ପଳଉଛୁ। ହଁ।
ତମେ ଠକ ଲୋକ, ତମ ସାଙ୍ଗେ କଥା ଲାଗୁନି।
ଆମର ଭାତ ପୁଣି ସକାଳୁ ସକାଳୁ ଭାତ ଧରିକି ଆସିଛନ୍ତି, ଆପଣମାନେ ଦେଖିଲେ। ବର୍ତ୍ତମାନ ଖାଇଦେବା, କାହିଁକିନା ଖରା ହେବା ପୂର୍ବରୁ ଖାଇଦେଲେ ଭଲ। ମହୁଲ କୁଳେଇବା ପାଇଁ ଜାଗା ନାହିଁ, ସେଥିପାଇଁ ବର୍ତ୍ତମାନ ଟିଫିନକୁ ଖାଲି କଲା ପରେ ଟିଫିନରେ ମହୁଲ କୁଳେଇବି। ଏ ବ୍ୟାଗରେ ଗୋଟେ ସିଝା ଲଙ୍କା ଦେଖିଦେଲେ କି? ଆଳୁ ସିଝା, ତା ସହିତ ଶୁଖିଲା ଲଙ୍କା। ଗରିବ ଛୁଆ ଭାଇ, ଆଉ କ'ଣ କରିବା?
पहली बार वो कह रहे हैं कि भाई मजा आया।
ଜରିରେ ଅଛି ଲୁଣ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ହାତରେ। ଆମେ ଭାଇ ଗାଡ଼ି ଦେଶୀ ଛୁଆ, ସକାଳୁ 4-5 କିଲୋମିଟର ଦୌଡ଼ିବୁ। ଆଜିକାଲି ଯୋଉ ବରା, ସିଙ୍ଗଡ଼ା, ପିଜା, ବର୍ଗର ଖିଆ ଛୁଆ ନୁହଁ କି, ପଛ ଗୁଡ଼ା ଏଡ଼େ ବଡ଼ ବଡ଼, ଦୌଡ଼ା କରିବେ ନା 4 କିଲୋମିଟର କ'ଣ, 400 ମିଟର ଖାଲି ଏ ମା ମରିଗଲି ଲୋ ବୁଆ ଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମହୁଲ ପଡ଼ି ସାରିଲାଣି, ବର୍ତ୍ତମାନ ମହୁଲ କୁଳେଇବା। ତ କଲେଜରେ ସାଙ୍ଗମାନେ କହୁଛନ୍ତି, ଆଗରୁ ତ ତୁ ଏତେ ସଫା ଥିଲୁ।
କ'ଣ ଏତେ କଳା ପଡ଼ିଗଲୁ ଭାଇ? 10ଟା 12ଟା ପର୍ଯ୍ୟନ୍ତ ଯଦି ଖରାରେ ଏତେ ମହୁଲ କୁଳିବ, କ'ଣ ଅବସ୍ଥା ହେବ କହିଲ? ତ ଡେରି ନକରି ବର୍ତ୍ତମାନ ମହୁଲ କୁଳିବା, କାହିଁକିନା ଖରା ହେଲେ ଭାଇ ବହୁତ କଷ୍ଟ ଲାଗେ, ଝାଳ ଫାଳ ବାହାରିଯିବ, ଭଲ ଲାଗିବନି। ଆଉ ଟିକେ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଆରେ ଭାଇ, ଏପଟେ କାହିଁ ଅନଉଛ? ଏପଟେ ଅନଉନ।
अरे बेटे, तुझे थकान नहीं लग रही क्या?
ଲାଗୁଛି ଯେ ବାଳ କାକେ କହିବି। ଆରେ ମହୁଲ କୁଳେଇବା କଥା ନୁହେଁ ଏତେ ଖରା, କାହିଁକିନା ବର୍ତ୍ତମାନ ଟିକେ ରେଟ୍ ରାଟ୍ ବଢ଼ିଯାଇଛି। ମହୁଲ ବର୍ତ୍ତମାନ 80 ଟଙ୍କା କିଲୋ। ତ ଘରେ ସେଥିପାଇଁ ଆମ ନିଜ ଗଛ ପଡ଼ୁଛି, ଯାଅ କୁଳାଅ। ସକାଳୁ ସକାଳୁ ଭାଇ ଗୋଟେ ମହୁଲ କୁଳା ପାଇଁ ପଠେଇଛନ୍ତି, ଯେଉଁ ଲାଗୁଛି ଭାଇ କୁହନି କୁହନି। ତ ଫ୍ରେଣ୍ଡସ୍, ଦେଖିଲେ ମହୁଲ କୁଳା କେତେ ହିଁ କଷ୍ଟ, ହାତ ଗୁଡ଼ା କେମିତି ହେଇଛି, ଝାଳ ଫାଳ ବାହାରିକି ଅବସ୍ଥା ପୁରା 12 ବାଜିଗଲାଣି। ତ 2 ବେଗ ମହୁଲ ପାଇଁ ପ୍ରାୟତଃ ଲାଗିଗଲା 3 ଘଣ୍ଟା, ବହୁତ ପରିଶ୍ରମ ପଡ଼ିଲା। ତ ଆଜି ଖାଲି ରବିବାର ଥିଲା ବୋଲି କଷ୍ଟେ ମଷ୍ଟେ କରିଦେଲି। ଆଉ ଭାଇ ପରିଶ୍ରମ, ମହୁଲ କୁଳା ପରିଶ୍ରମ ଭାଇ କରିହେବନି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ।